ପରୋକ୍ଷ ଭାବରେ ନିର୍ବାଚିତ ହୋଇପାରନ୍ତି ମେୟର। ଏନେଇ ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଥିବା କୁହାଯାଉଛି। 2022ରେ ରାଜ୍ୟର ମହାନଗର ନିଗମ ମ୍ୟୁନିସିପାଲିଟି ଏନ୍ଏସିରେ ମେୟର ଏବଂ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ଲୋକେ ସିଧାସଳଖ ଭାବରେ ମେୟରଙ୍କୁ ଭୋଟ ଦେଇ ବିଜୟୀ କରାଇଥିଲେ। କିନ୍ତୁ 2027 ପୌର ନିର୍ବାଚନରେ ପରୋକ୍ଷ ଭାବରେ ନିର୍ବାଚିତ ହୋଇପାରନ୍ତି ମେୟର, ଅର୍ଥାତ୍ କର୍ପୋରେଟରମାନେ ମେୟର ଏବଂ କାଉନସିଲର ପୌରାଧ୍ୟକ୍ଷ ବାଛିବେ। ଏଭଳି ଚର୍ଚ୍ଚା ଭିତରେ ବୟାନ ରଖିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ସିଧାସଳଖ ଭୋଟ ପାଇଁ ଡରୁଛନ୍ତି ସରକାର, କାଳେ ଭୋଟ ହେଲେ ସେମାନେ ହାରିଯିବେ। ପୂର୍ବରୁ ଯାହା ହୋଇଥିଲା ତାହା ପରିବର୍ତ୍ତନ କରାଯାଉଛି। ପରିବର୍ତ୍ତନର ନାରା ଦେଇଥିଲେ ନବୀନ ବାବୁ, ଯାହା କରିଥିଲେ ସବୁ ପରିବର୍ତ୍ତନ କରୁଛନ୍ତି ଏବେକାର ସରକାର।
ସିଧାସଳଖ ଭୋଟ ହେଲେ କାଳେ ତାଙ୍କର ଭୋଟ କମିଯିବ, ସେଇଥିପାଇଁ ଡରୁଛନ୍ତି। ସିଧାସଳଖ ଭୋଟକୁ ଡରୁଛନ୍ତି। ଭୋଟ ହେଲେ କାଳେ ଯଦି କମିଯିବ, କେଉଁଠି ଯଦି ହାରିଯିବେ, ସେଇଥିପାଇଁ ଡରୁଥିବେ। ଆଉ ତାଙ୍କର ତ ସବୁ ପରିବର୍ତ୍ତନ, ଆମର ଯାହା କରିଥିଲୁ ସବୁ ପରିବର୍ତ୍ତନ କଲେଣି। ଏବେ ରାସ୍ତାଘାଟ ଭଲ ଖାଲ ଖମାରେ ପରିବର୍ତ୍ତନ ହେଲାଣି। ପ୍ଲେନ୍ ରାସ୍ତା ସବୁ ଭାଙ୍ଗିରୁଜି ଖାଲ ଖମାରେ ଭର୍ତ୍ତି ହେଲାଣି। ଆଉ ପିଇବା ପାଣି ଯେଉଁ କରିଥିଲୁ, ସେ ପାଇପ୍ ଫାଇପ୍ ଭାଙ୍ଗିକି ସବୁ ତାଙ୍କ କର୍ମୀମାନେ ବିଭିନ୍ନ ପ୍ରକାର ଇଏ କରିଛନ୍ତି, ଗଣ୍ଡଗୋଳ କରିକି ବନ୍ଦ କଲେଣି, ପିଇବା ପାଣି ବନ୍ଦ କଲେଣି। ଇଲେକ୍ଟ୍ରିକ୍ ମଧ୍ୟ କହୁଥିଲେ କାଟିବନି, ବାରମ୍ବାର ଦିନରେ 7 ଘଣ୍ଟା 8 ଘଣ୍ଟା ଗାଁ ଗହଳିରେ ଇଲେକ୍ଟ୍ରିକ୍ କଟା ହେଉଛି। ନବୀନ ବାବୁ ଯାହା କରିଥିଲେ ସେଥିରେ ରଙ୍ଗ ମାରିଦେବେ, ନହେଲେ ନାଁ ବଦଳେଇ ଦେଇକି ପରିବର୍ତ୍ତନ କରିବେ। ଏତିକି କଥା ଛଡ଼ା ସେ ଆଉ କିଛି ପରିବର୍ତ୍ତନ କରୁନାହାନ୍ତି।
ବିଜୁ ଲିଗାସି ନେତାଙ୍କୁ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କରିଛନ୍ତି କଡ଼ା ସମାଲୋଚନା। ପ୍ରମିଳା କହିଛନ୍ତି, ଯେଉଁମାନେ ଜୀବନ ସାରା ବିଜୁ ବାବୁଙ୍କୁ ଗାଳି ଦେଉଛନ୍ତି, ଜାତୀୟ ସ୍ତରରେ ହଇରାଣ କରିଛନ୍ତି, ସେମାନେ ଏବେ ବିଜୁ ଲିଗାସି କଥା କରୁଛନ୍ତି କି କେଉଁ ଦିନ ପରେ ସେମାନେ ମାନିଛନ୍ତି କି ବିଜୁ ବାବୁ ଭଲ କାମ କରୁଥିଲେ। କେଉଁ ପରିସ୍ଥିତିରେ ମାର୍ଚ୍ଚ 5 ବିଜୁ ବାବୁଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସରୁ କାଟି ଦିଆଗଲା, ତାହା ସରକାରଙ୍କୁ ପ୍ରଶ୍ନ କରନ୍ତୁ ବିଜୁ ଲିଗାସିର ନେତାମାନେ। 1995ରେ ବିଜୁ ବାବୁଙ୍କୁ ହରାଇବା ପାଇଁ ବିଜୟ ମହାପାତ୍ର ଚକ୍ରାନ୍ତ କରିଥିବା କହି ସମାଲୋଚନା କରିଛନ୍ତି ପ୍ରମିଳା।
ଜୀବନ ସାରା ବିଜୁବାବୁଙ୍କୁ ଗାଳି ଦେଇଛନ୍ତି ଏବଂ ଜୀବନ ସାରା ବିଜୁବାବୁଙ୍କୁ ହଇରାଣ କରିଛନ୍ତି, ବିଜୁବାବୁଙ୍କୁ ଜାତୀୟ ସ୍ତରରେ ଅପମାନିତ ଅପଦସ୍ଥ କରିଛନ୍ତି। ସେଇମାନେ ମୁଁ ଦେଖୁଥିଲି, ସେଇମାନେ ବସିକି କହୁଛନ୍ତି ଯେ ଆମେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। ଯେଉଁମାନେ ବସିକି ଆଲୋଚନା କରୁଥିଲେ, କ'ଣ ସରକାରଙ୍କ ପାଖରେ ପ୍ରସ୍ତାବ ଥୋଇଲେ ବିଜୁବାବୁଙ୍କ ବିଷୟରେ? କ'ଣ ସରକାରଙ୍କ ପାଖରେ ତ ରାଜ୍ୟ ସରକାରଙ୍କ ପାଖରେ କିଛି ଗୋଟେ ପ୍ରସ୍ତାବ ଥୋଇଥିବେ ଯେ ବିଜୁବାବୁଙ୍କ ପାଇଁ ଏ ଏ କରାଯାଉ। ବିଜୁବାବୁଙ୍କ ଜନ୍ମଦିନକୁ ଆମେ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରୁଥିଲୁ। ସେ କଥାକୁ ବର୍ତ୍ତମାନ ସରକାର ବନ୍ଦ କଲେ। କାହିଁ ବିଜୁ ଲିଗାସି ସେ କଥା ଉଠାଉନାହାନ୍ତି, ଲେଖିକି ଦେଉନାହାନ୍ତି ସରକାରଙ୍କୁ?
ଅଧା ବାଟରେ ଅଟକିଲା ପାର୍ବତୀଗିରି ସେଚ ପ୍ରକଳ୍ପ। ପାଖରେ ମହାନଦୀ, କିନ୍ତୁ ପ୍ରକଳ୍ପରୁ ପାଣି ଆସୁନି। ଗତ 2 ସପ୍ତାହ ଧରିକି ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ଅଧୀନସ୍ଥ ଚିକିଲି, ଜାମ୍ପାଲି, ପାର୍ବତୀଗିରି ବୃହତ ଜଳସେଚନ ପ୍ରକଳ୍ପ ବନ୍ଦ ହୋଇଯାଇଛି। ପ୍ରକଳ୍ପ ବନ୍ଦ ହୋଇଥିବାରୁ ଏବେ ଚାଷୀଙ୍କ ଧାନ ଚାଷ ପ୍ରଭାବିତ ହେଲାଣି। ଜଳସମ୍ପଦ ବିଭାଗର ପରିଚାଳନାଗତ ତ୍ରୁଟି ଏବଂ ଦୂରଦୃଷ୍ଟି ଅଭାବରୁ ଚିକିଲି, ଜାମ୍ପାଲି, ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ।